ଗୋଟେ ପଟେ ଶୋଇ
ରାତି ଅଧରେ ଘରେ ପଶି ପଏଣ୍ଟ ବ୍ଲାଙ୍କରେ ବନ୍ଧୁକ ରଖି ଲୁଟ୍। ରାତି ଅଧରେ ଘର ଛାତ ଦେଇ ପଶିଲେ, ଗନ୍ ପଏଣ୍ଟରେ ଲୁଟି ନେଲେ। ଘଟଣା ଏଭଳି ଥିଲା ଯେ ପଏଣ୍ଟ ବ୍ଲାଙ୍କରେ ବନ୍ଧୁକ ରଖି ଲୁଟି ନେଲେ ଦୁର୍ବୃତ୍ତ। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଦେବାନବାହାଳି ଗ୍ରାମରେ। ତେବେ ଗ୍ରାମର ଚନ୍ଦନ ନାୟକ ଏବଂ ତାଙ୍କର ଭାଇ ରଞ୍ଜନ ନାୟକ ଘରେ ଶୋଇଥିବା ବେଳେ ରାତ୍ରି ପ୍ରାୟ 1 ସମୟରେ 5 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଛାତ ଉପର ଦେଇ ଘର ଭିତରେ ପଶିଲେ। ଆଉ ଘରେ ଶୋଇଥିବା ଦୁଇ ଭାଇଙ୍କୁ କାବୁ କରି ନେବା ସହିତ ପଏଣ୍ଟ ବ୍ଲାଙ୍କରେ ବନ୍ଧୁକ ରଖି ଲୁଟ୍ କରିଲେ। ଗଡରେଜ ଖୋଲିବା ସହିତ ଘରେ ଥିବା ନଗଦ 15,000 ଟଙ୍କା ସହିତ 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ। ଲୁଟିବା ପରେ ଦୁଇ ଭାଇଙ୍କୁ ଘର ଭିତରେ ପୁରାଇ ବାହାରୁ କବାଟ କିଳି ମୁଖ୍ୟ ଗେଟ୍ରେ ତାଲା ମାରି ଦେଇଥିଲେ ଏବଂ ଫେରାର ହୋଇଯାଇଥିଲେ ଲୁଟେରା।
ଚନ୍ଦନ କୁମାର ନାୟକ।
ଆଚ୍ଛା, ଏଇ ଯୋଉ କ'ଣ ହେଲା, ଆପଣ ତ ଶୋଇଥିଲେ, କେମିତି କ'ଣ ପଶିଲେ ଲୁଟେରା?
ଛାତ ଦେଇକି, ସିଡ଼ି ଘର ଦେଇକି ପଶି ଯାଇଛନ୍ତି ଭିତରକୁ ଆଉ।
ଏଇ ତାପରେ?
ଆମେ ଶୋଇଥିଲେ, ଗନ୍ ପଏଣ୍ଟରେ ନେଇକି ଦେହରେ ବସେଇଦେଲେ ଗୋଟେ ଜାଗାରେ। ତାପରେ ସେ ବାହି ବୁହା ଦେଇକି ସେ ଟଙ୍କା ପଇସା ଖୋଜିଲେ, ତାପରେ ନେଇ ନୁଆକି ଗଲେ। ଆଉ ଟଙ୍କା ନଥିଲା। 5 ଜଣ ଆସିଥିଲେ।
କେମିତି ଅବସ୍ଥାରେ ଆସିଥିଲେ ସେମାନେ?
ମୁଖା ପିନ୍ଧିକି ଆସିଥିଲେ।
ଗନ୍ କେତେ ଜଣଙ୍କ ପାଖରେ ଥିଲା?
2ଟା ଗନ୍ ଥିଲା 2 ଜଣଙ୍କ ପାଖରେ।
ସେମାନେ କୋଉଠି ଲଗେଇଲେ ଗନ୍?
ଗନ୍ ଖାଲି ଆମକୁ ଦୂରରୁ ଗନ୍ ଦେଖେଇଦେଲେ ହେଲା, ଆମ ଉପରକୁ ଗନ୍ ପୁରା ଭିଡ଼ି ନଥିଲେ।
ଏଇ ତାପରେ ଆପଣଙ୍କୁ ସେମାନେ ଯୋଉ ନେଲେ, କ'ଣ କ'ଣ ନେଲେ ଆପଣଙ୍କ ପାଖରୁ?
ଟଙ୍କା ନଥିଲା ବେଶୀ, 15,000 ଖଣ୍ଡେ ଟଙ୍କା ଥିଲା। ଆଉ ମାଆଙ୍କର ମଙ୍ଗଳସୂତ୍ର ଆଉ କାନଫୁଲ ଫାନଫୁଲ ଥିଲା, କିଛି ନେଇଛନ୍ତି।
ଏଇ ଆପଣଙ୍କୁ କେମିତି ଅବସ୍ଥାରେ ଛାଡ଼ିକି ଗଲେ?
ଆଉ ସେଇ ଘର ଭିତରେ ଲକ୍ କରିଦେଇକି ପଳେଇଲେ ଆମକୁ ଆଉ।
ବାହାର ପଟେ ଲକ୍ କରିଦେଲେ? ଆପଣ ବାହାରକୁ ଆସିଲେ କେମିତି?
ବାହାରୁ ସେ ଝରକା ଆଡ଼ୁ ଡାକିଲା ପରେ ସେ ମିସ୍ତ୍ରୀ ଆମର ଶୋଇଥିଲେ ଆର ରୁମ୍ରେ, ସେ ଉଠିକି ଆସିଲେ, ବାହାରି ଆସିକି ତାଲା ଖୋଲିଲେ ଆଉ।
ନାସିମ ଲକ୍ କରିକିନି ତାর যখন ପଲେଇ যায় ତାরপরে ডাকিলা।
ହଁ, ବାବୁ ଡାକିଲେ। ଆଉ ତୁମେ ଯାଇ କ'ଣ ଦେଖିଲ?
কোন ଲକ୍ କରିକିନି ଥିଲା। ସେଟା ଭାଙ୍ଗିଲା।
ସେଟା ଭାଙ୍ଗିଲ?
ହୁଁ।
ଭାଙ୍ଗିଲା ପରେ?
ଭାଙ୍ଗିଲା ପରେ ତାକୁ ବାହାର କରିଲେ, ସେ ଲକ୍ କରିଦେଲା ସେ ଘରଟା ବି ନା।
ହଁ, ସେଇଠି ଲକ୍ କରିଦେଇଛି।
ହୁଁ, ବାହାର থেকে ଲକ୍ କରି ନେଇଥିଲା। দিয়ে ଫେর ତାକୁ ବାହାର କରିଲି ଖୋଲିକିନି।
ଖୋଲିକି ବାହାର କଲ?
ହୁଁ।
ଆଚ୍ଛା, ଜାଣିପାରିଲ କିଏ କେତେ ଜଣ ଆସିଥିଲେ କ'ଣ?
5 ଜଣ ଆସିଥିଲା।
ହଁ, କ'ଣ ବନ୍ଧୁକ ନେଇକି ଆସିଥିଲେ?
ବନ୍ଧୁକ, 2ଟା ବନ୍ଧୁକ ଥିଲା।
ହଁ, ବାବୁ କହିଲେ।
ହୁଁ।
ଆଚ୍ଛା, ତୁମେ ଯେତେବେଳେ ଘର ଭିତରେ ପଶିଲ, କ'ଣ ଦେଖିଲ? ଘର ଭିତରେ କ'ଣ ହେଇଥିଲା?
ଘର ଭିତରେ ସବୁ ତାরা ଟିନା ବାକ୍ସ ଆସିଲା, ସେଗୁলা ସବୁ ଚେକ୍ করছিল তারা। দিয়ে ସବୁ ওই কানের সেগুলা নিয়ে যাইছে, আর কিছু ଟଙ୍କା ଥିଲା সেগুলা ବି নিয়ে যাইছে, আর মঙ্গলসূত্র ছিল তার মায়ের, সেটা ବି নিয়ে যাইছে।
5 ଜଣ ଦୁର୍ବୃତ୍ତ ଦୁଇ ଗୋଟି ବନ୍ଧୁକ ଧରିଥିବା ବେଳେ ସେମାନେ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ନାମ ଧରି ଡାକୁଥିଲେ। ପଏଣ୍ଟ ବ୍ଲାଙ୍କରେ ଲୁଟ୍ କରି ଲୁଟେରା ଯିବା ପରେ ନିଜ କର୍ମଚାରୀଙ୍କୁ ଡାକି ଗେଟ୍ ଖୋଲି ବାହାରକୁ ଆସିଥିଲେ ଚନ୍ଦନ, ଯାହାକୁ ନେଇ ସେ ଶରତ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲାରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।